ସାଙ୍ଗମାନେ, ଆମେ ଯାଉଛୁଁ ଏଛେନ୍ ରାକ୍ଷୀ ଲାଗି। ରାକ୍ଷୀ ଆନବାର୍ ଅଛି, କାଲି ତ ରାକ୍ଷୀ ଏ। ଆଉ କାଲି ନିନି ଘରା ବି ଆସିବେ। ମୋର୍ ଝିଅ ତ ଅଛି ଏଇଟା, ମୋର୍ ନାତି ସାଙ୍ଗେ ଆମେ ଯାଉଛୁଁ, ମୋର୍ ବେଟା ସବୁ ଯାଉଛୁଁ ରାକ୍ଷୀ ଘିନବାର୍ ଲାଗି। ଆପଣ ରାକ୍ଷୀ ଘିନଲେ ନ କିନି କମେଣ୍ଟ କରବେ। ଆଉ ମୋର୍ ସୁନୁ ଭାଇ ଲାଗି ମୁଇଁ ଯାଉଛେ ରାକ୍ଷୀ ଘିନିକେ ଯେ, ଆଉ ବାବୁ ଲାଗି ସେ ତାର୍ ଦିଦିକେ ରାକ୍ଷୀ ଘିନବା। ଆମେ ବାହାରୁଛୁଁ। ଏଇଟା ମୁଇଁ ଦେଖାବି ହେନେ ରାକ୍ଷୀ କେନ୍ତା କେନ୍ତା ରାକ୍ଷୀ ଅଛି ଆମର ସୁନ୍ଦରଗଡ଼େ। ଭିଡ଼ିଓ ଲାଗି ରହୁନ୍।
तो यो गाइस, अभी मैं जा रहा हूँ राखी खरीदने। बाय, सुंदरगढ़ में मिलते हैं।
ତ ଏଇଟା ଆମେ ବାହାରି ଗଲୁ ଗାଡ଼ିଥି, ଦୁଇ ମା ପୁଅ, ମୋର୍ ଝିଅ, ତାର୍ ବାପା କରି ସୁନ୍ଦରଗଡ଼। ତ ଏଇଟା ସୁନ୍ଦରଗଡ଼ ତ ଆମେ ପହଞ୍ଚି ଗଲୁ। ବାଟେ ଦେଖୁନ୍, ଟିକେ ଟିକେ ଟିପ୍ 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 ବର୍ଷା ପକଉଥିଲା। ଆଉ ଦେଖାଯାଉଥିବା ଆପଣମାନକେ, ମାନେ ଏଇ ଗ୍ଲାସ୍ରେ ଟିକେ ଟିକେ ଥୁପ୍ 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 ପାନି ପକଉଥିଲା। ଦିନ ସାରା ତ ବର୍ଷା ହଉଥିଲା, ବାକି ଛାଡ଼ିଥିଲା ବର୍ଷାଟା ବେଲେ ଆମେ ହେଟା ବାହାରି କରି ଗଲୁ। ଆଉ ଏଇଟା ସୁନ୍ଦରଗଡ଼କେ ପହଞ୍ଚି ଗଲୁନ। ଏଇଟା ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡନୁ ଏଇଟା ଷ୍ଟାର୍ଟ ହେଇଛି ପହେଲା କରି। ହେଟା ଗୋଟେ ଠେଲା ଲାଗିଛି ରାକ୍ଷୀର। ତ ତାର ବାପାର ଟିକେ କାମ ଥିଲା ବୋଲିକରି ଟିକେ ଗାଡ଼ିଟା ଅଟକାଲେ। ଆଉ ସେ ଆସିଲା ପରେ ଆମେ ଫିର୍ ଯିମୁ ଆଗାଡ଼ି। ଆଉ ସୁନ୍ଦରଗଡ଼ ଟ୍ରାଫିକ୍ ଦେଖୁନ୍, ଏଇଟା ଆସିଗଲା। ଆମର ଏଇ ଟ୍ରାଫିକ୍ ପାଖେ ଅଛି, ମାନେ ପ୍ଲେ ଗ୍ରାଉଣ୍ଡ ଅଛି, ଫିଲ୍ଡ, ବହୁତ ବଡ଼ ଫିଲ୍ଡ ଅଛି। ସେନେ ପରେଡ଼ ଫୁଟା ସବୁ ହେସି। ଏଇଟା ମାନେ ଷ୍ଟାଡିୟମର ଇଆଡ଼େ ଯେନ୍ ଅଛି ଛକଟା, ହେଇ ଛକର ଆଏ। ତ ଏଇନେ ତ ସବୁ ମାନେ ଟାଇମ୍ ବାହାରୁଥିସି, ଏତ୍କି ସେକେଣ୍ଡ ଥି ପାର୍ ହେବା କହିକିରି। ତ ଆମେ ଏନେ ଅଟକିଛୁଁ ଗାଡ଼ି ଲାଗି। ଗାଡ଼ିଟା ଠିଆ ହେଇଛି, ମାନେ ଗ୍ରୀନ୍ ଆସିଲେ ସେନୁ ଆମେ ଯିମୁ କହିକିରି ଇଆଡ଼େ। ତାର୍ ବାପାର କାମ ଥିଲା, ଏଟା କରି ସାରଲୁ। ଆଉ ଏଇଟା ଆଗାଡ଼େ ବଢ଼ୁଛୁଁ, ମାନେ ଦେଖତେ ଦେଖତେ ଯାଉଛୁଁ ଏଇଟା କେନ୍ ଆଡ଼େ କେନ୍ତା ଦୁକାନ ମାନେ ବସିଛି କହିକିରି। ଆଉ ବଡ଼ ବଡ଼ ଦୁକାନ ମାନକେ ଗଲେ ଖାଲି ନି ହୁଏ, ମାନେ ବାହାରେ ତ ଏଛେନ୍ ମଲ୍ ମାନେ ଷ୍ଟଲ୍ ଗୁଡ଼ାକ ବସିଥିସନ୍, ତ ଷ୍ଟଲ୍ ମାନକେ ଘିନବାର୍ ବି ବହୁତ ମଜା ଅଛି। ଏଇଟା ଆମେ ଛକ୍ ଦେଇକିରି ଆଉ ଗୋଟେ ଛକ୍ ଅଛି, ହସ୍ପିଟାଲ ଛକ୍, ମାନେ ସେଟାକେ କ୍ରସ୍ କରିକିରି ଅଲଗା ରାସ୍ତାକେ ଯିମୁ। ତ ଏଇଟା ହଉଛି ଆମର ହସ୍ପିଟାଲ ଛକର ରାସ୍ତା। ତାର୍ ପାଖେ ଅଛି ବ୍ୟାଙ୍କ, SBI bank ଅଛି। ଦେଖୁନ୍, ବଡ଼ ବ୍ୟାଙ୍କ ଦେଖାଯାଉଥିଲା। ଆଉ ଇଆଡ଼େ ସବୁ କପଡ଼ା ଦୁକାନ ଗୁଡ଼ାକ ଅଛି। ସିଆଡ଼େ ଆପଣମାନକେ ତ ସେ ମାନେ ଅଲଗା ଭିଡ଼ିଓରେ ଦେଖେଇଥିବି। ଆଉ ଏଇଟା ଆମର SBI bank ସୁନ୍ଦରଗଡ଼ର ବଡ଼ ବ୍ୟାଙ୍କ। ଆଉ ହେଇ ପାଖେ ଯାଇକିନା ଯାଉଛୁଁ। ପାଏନ୍ ତ ଥୁପୁର ଥୁପୁର ପଡୁଛେ, ହେଲେ ବି କାଁ କର୍ମା, ରାକ୍ଷୀ ଏ ତ ଯେନ୍ତା ହେଲେ ଟିକେ ସପିଂ କରି ଲାଗ୍ବା, ତ ବାହାରିଛୁଁ। ତ ଏଇଟା ଦେଖୁନ୍, ଗୁଟେ ଗୁଟେ ମାନେ ରାସ୍ତା ଥି କେତେ କେତେ ଇଏଟା ଷ୍ଟଲ୍ ମାନେ ବସେଇଛନ୍ ରାକ୍ଷୀର। ପୁରା ରାକ୍ଷୀ ଲାଗି ତ ଭିଡ଼ ଯେ ଭିଡ଼ ଯେ ନି କହୁନ। ସକାଳ ପାଇଲେ ରାକ୍ଷୀ ଏ, ବର୍ଷା ହେଲେ ବି ଲୋକ୍ ଭିଜି ଭିଜି କରି ମାର୍କେଟ ଲାଗି ବାହାରିଛନ୍। ଯେତେ ତେତେ ଭିଡ଼। ଆଉ ମାନେ ରାତି ଦେଖିବେ ନ କେନ୍ତା ମାନେ ଭିଡ଼ ଅଛନ୍ ଯେ ଆମକେ ତ ଗାଡ଼ି ପାର୍କିଂ କରବାର୍ ଲାଗି ବି ଜାଗା ନି ମିଲୁଥିଲା, ଏତ୍କି ଭିଡ଼ ଯେ। ତ ଏଇଟା ରାକ୍ଷୀ ଘିନବାର୍ ଆଗରୁ ଟିକେ ମାନେ ଛୁଆମାନଙ୍କର ଲାଗି କପଡ଼ା ଟିକେ ଘିନମା କହିକିରି ମଲ୍ କେ ଏଇଟା ଆସ୍ନୁ। ଦେଖୁନ୍, ଆମର୍ V2 ମଲ୍ ଏଇଟା। ଏଇଟା ଆମେ ମାନେ ଢୁକଲୁନ ଏଇଟା ଭିତରକେ। ତଲେ ତ ବହୁତ ଜିନିଷ୍ ଅଛି, ବାକି ମାନେ ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ କି ଛୁଆମାନଙ୍କର ହଉ, ମାନେ ଗୋଟେ ଗୋଟେ ଷ୍ଟେୟାର ଥିକେ ସେଟା ଅଛି। ତ ସେଥିର୍ଲାଗି ଆମେ ଏଇଟା ଉପରକେ ଯାଉଛୁଁ, ବାବୁ ଲାଗି ଆଉ ତାର୍ ଭଞ୍ଜା ଲାଗି ଘିନମୁ। ତ ଏଇନେ ଛୁଆମାନଙ୍କରଟା ନି ମିଲେ, ଖାଲି ଖେଲନା ଖୁଲନି, ବଡ଼ମାନଙ୍କର ଜିନ୍ସ ଫିନ୍ସ ସବୁ ତଲେ ମିଲସି। ତ ଆମେ ଏଇଟା ଉପରକେ ଯାଉଛୁଁ ଆଉ ଉପରେ ଦେଖମା କହିକିରି ଏଇଟା ଯାଉଛୁଁ। ବାବୁକେ ତ ମୁଇଁ ଧରିଛେଁ, ମୋ ନାତି ଛୁଆକେ। ବାବୁ ମୋର୍ ପଛେ ପଛେ ବି ଅଛି। ଆଉ ଏଇଟା ଦେଖୁନ୍, ମାନେ ଖେଲନା ନୁ ଧରିକିରି ଆରମ୍ଭ କରିକି ଜିନ୍ସ ଫିନ୍ସ ସବୁ ଏଠାନେ ବହୁତ ବଢ଼ିଆ ବଢ଼ିଆ ମିଲୁଛି। ପ୍ରାୟ ବହୁତ ଥର ଯାଇଛୁଁ, ବାକି ରାକ୍ଷୀ ଲାଗି ଯେନ୍ତା ହେଲେ ନୂଆ ଡ୍ରେସ୍ ଟିକେ ନି ପିନ୍ଧିଲେ ଭଲ୍ ନି ଲାଗେ। ଛୁଆମାନେ ତ ରାକ୍ଷୀ ପିନ୍ଧବେ, ତ ସେଥିର୍ଲାଗି ଯାଇଛୁଁ। ମାମୁଁ ଭଞ୍ଜାର ସବୁ ଇଟା ଫେର୍ ମାନେ ଘରର୍ ଜିନିଷ୍ ବି ଭଲ୍ ଭଲ୍ ସବୁ ମିଲ୍ସି ଏଠାନେ। ଆପଣମାନେ କେଭେ ଆସିଲେ ଟ୍ରାଏ କରିବେ, ଯିବେ, ବୁଲି ଆସିବେ, ଦେଖିବେ ନିଜର ମାନେ ଫ୍ୟାମିଲିର ମାନେ କିଛି ଜିନିଷ୍ ହଉ କି ମାନେ ପରିବାରର ୟୁଟେନ୍ସିଲ୍ସ ହଉ, ସବୁ ଏଠାନେ ଭଲ୍ ଆଭେଲେବୁଲ୍ ଅଛି। ଘିନବାର୍ ଲାଗି କେଭେ ଯିବେ, ଆମର୍ ସୁନ୍ଦରଗଡ଼ନେ ଅଛି ଏଇଟା V2। ଆଉ ଉପରେ ଏଇଟା ତଲେ ତ ଥିଲୁ 2 ନମ୍ବର ଥି, ତେନୁ ଫେର୍ ନି ମିଲଲା ସେଠାନେ ବେଲେ ଆମେ ଏଇଟା 3 ନମ୍ବର ଉପରକେ ଏଇଟା ଯାଉଛୁଁ। ଉପରେ ମୋର୍ ମା ନାତି ଛୁଆକେ ଧରିଛେଁ ମୁଇଁ। ଉପରେ ଛୁଆ ଧରିକି ଚଢ଼ବାଟା ମହା ମୁସ୍କିଲ୍ ଏ, ତ ଶାଢ଼ୀଟା ବି ଟିକେ ମାଡ଼ି ହେଇଯାଇସି ନା, ତ ଟିକେ ମୁଇଁ ଟେକିକିନା ଚଢ଼ଲି। ଇନେ ମାନେ ଡଲ୍ ଗୁଡ଼ାକ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଅଛି। ଛୁଆମାନଙ୍କର ଟପ୍ ଟୁପା ବି ବହୁତ ବଢ଼ିଆ, ଦେଖବାର୍ ଲାଗି ସୁନ୍ଦର ଲାଗୁଛି ବି, ପୁରା ବଢ଼ିଆ ସଜେଇକି ରଖିଦେଇଛନ୍। ତ ଆମେ ହେନେ ଟିକେ ଦେଖୁଛୁଁ ଛୁଆ ଲାଗି ବି। ଛୋଟ ଛୁଆର ତ ବେଶୀ ନି ମିଲେ, ଛୁଆମାନଙ୍କର ବହୁତ ସୁନ୍ଦର ଦିଶସି, ବାକି ହେଇ ସାଇଜ୍ର ନି ମିଲେ, ଟିକେ ବଡ଼ ସାନ୍ ହେଇଯିସି। ବାକି ଆନି ତ ଲାଗ୍ବା ଯେନ୍ତା ହେଲେ, ତ ହେଟା ଘିନୁଛୁଁ। ଆଉ ତ ଏଇଟା ମୋର୍ ବେଟା ତ ଦେଖୁଛେ, ତାର୍ ମାପ୍ ତ କେନ୍ସିନେ ମିଲବାଟା ମହା ମୁସ୍କିଲ୍ ଏ। ତ ମୋର୍ ନାତି ଯେ ବୟା ହେଇଗଲାନ ପୁରା, କାନ୍ଦୁଛେ ଏଇନା ଦେଖି ଦେଖିକି ଲୋକମାନକେ ବିରକତି ଗଲାନ ସେ। ଆଉ ଧରିଛେଁ ତାକେ, ଦେଖୁଛେ ସେ କେତେ ସୁନ୍ଦର।
ଆଉ ଇଟା ଦେଖୁନ୍, ତାର୍ ଜୁତା ଚପଲ ଏଇଟା ସବୁ ଛୋଟ ଛୋଟ ଛୁଆମାନଙ୍କର ଅଛି, ତାର୍ ତକିଆ ଫକିଆ ସବୁ। ବାକି ତାର୍ ଅଛେ ଘରେ, ବାକି ନେମୁ ବୋଲିକରି ହେଟା ଯାଇଛୁଁ। ତ କାଣା କାଣା ଆନ୍ମୁ ସେଟା ତ ନିଜେ ନି ଚିନ୍ତା କରି, ବାକି ଯେନ୍ଟା ପସନ୍ଦ ଲାଗ୍ବା ସେଟା ଆନ୍ମୁ। ତ ହେଟା ଡ୍ରେସ୍ ଦେଖୁଥିଲୁ, ତ ଡ୍ରେସ୍ ବାବୁ ଦେଖୁଥିଲା ହେଟା ତାର୍ ଭଞ୍ଜା ଲାଗି। ତ ମୁଇଁ କହିଲି, ହେଟା ତ ବଡ଼୍ ଛୁଆମାନଙ୍କର କହିଲି ବେଲେ ସେନୁ ଫେର୍ ରଖିଦେଲା ସେ। ଆଉ ଫେର୍ ଅଲଗା ଛୋଟ୍ ଛୋଟ୍, ମାନେ ଛୋଟ୍, ପୁରା ଛୋଟ୍ଟା ତ ନି ମିଲ୍ଲା, ବାକି ତାର୍ ସାଇଜ୍ର ମିଲ୍ବାଟା ମହା ମୁସ୍କିଲ୍ ଏ। ତ ହେଟା ଯେନ୍ଟା ବି ଟିକେ ଟିକେ ବଡ଼୍ ସାନ୍ ହେଲେ ବି ଚଲ୍ବା, ନେଇଯିମା, ଦିନ୍ ପିନ୍ଧବା ତ କହିକିନା ଏଟା ଭାବିକିନା ନେଇଯାଇଛୁଁ। ଇଆଡ଼େ ସବୁ ଚାଲିଛେ ଦୁକାନ ବଜାର। ମୋର୍ ବେଟା ତାର୍ ମନ୍ ଇଚ୍ଛା ସେଇଠି ସେଠି କିନ୍ଦରୁଛେ, ଦେଖୁଛେ ପ୍ଲେଟ୍ ଫ୍ଲେଟ୍ ଫ୍ଲାଟ୍ ସବୁ ଇ ସବୁ। ଇଟା ଛୋଟ୍ ଛୋଟ୍ ମାନେ ଘରର୍ ଜିନିଷ୍ ମାନଙ୍କ କେନ୍ତା ସୁନ୍ଦର ସୁନ୍ଦର ଦେଖୁନ୍, ବଢ଼ିଆ ସୁନ୍ଦର ଅଛି। ତ ଏଇଟା ଆମେ ଘିନି ଘୁନା ତ କରି ସାରିଦେଲୁ ସବୁ। ଦେଖୁନ୍, ସବୁଆଡ଼େ ବଢ଼ିଆ ବଢ଼ିଆ ସୁନ୍ଦର। ମାନେ ସେନୁ ଘିନି ସାରିଲା ପରେ ଆମେ ଏଇଟା ଉତରିକିନା ଆସ୍ନୁ ଏଇଟା ଆମର୍ ପେମେଣ୍ଟ କାଉଣ୍ଟର୍କେ। ପେମେଣ୍ଟ କରିକିନା ସେନୁ ଘରକେ ଯିବାର୍ ଅଛେ, ଫେର୍ ମାର୍କେଟ ବି ରାକ୍ଷୀର କରବାର୍ ଅଛେ। ରାତି ଟାଇମ୍ ହେଇଗଲା, ଛୁଆମାନେ ବଜାର ହାଟ ବି କରି ସାରିଦେଲେନ। ତ ଏଇଟା ଆମେ ବାହାରୁଛୁଁ। ଦେଖୁନ୍, ପୁରା କେତେ ମାନେ ଟ୍ରାଫିକ୍ ଅଛି ଯେ ଦେଖୁନ୍, ଏତେ ଟ୍ରାଫିକ୍ ଟ୍ରାଫିକ୍, ବାପରେ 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 ବାପ। ତ ଧୀରେ ଧୀରେ ଆମର୍ ଗାଡ଼ି ଇଟା ଚାଲିଲା। ଆମର୍ ଗାଡ଼ିର ପଛଆଡ଼େ ବି ବହୁତ ବହୁତ ଗାଡ଼ି। ସକାଳ ପାହିଲେ ରାକ୍ଷୀ ଅଛି, ସମସ୍ତେ ଉତ୍ସୁକ ଅଛନ୍ ମାନେ ମାର୍କେଟିଂ କରବାର୍ ଲାଗି। ଭିଜଲେ ଭିଜମୁ ପଛେ ଆଉ ମାର୍କେଟ କର୍ମୁ ବୋଲୁଛନ୍ ଲୋକମାନେ। ଆଉ ଦେଖୁଛନ୍ କେନ୍ତା ମାର୍କେଟ କରି ଚାଲିଛନ୍। ରାସ୍ତାଘାଟ ନାମେ ସୁନସାନ, ମାନେ ଟୋଟାଲି ଇଏ ନିନ ଗାଡ଼ି କେନ୍ସି ଆଡ଼େ କେନ୍ ଆଡ଼େ ଟର୍ନ କରବି, କାଁ କରବି କହିଲେ ବିଲକୁଲ ଜାଗା ନିନ। ସବୁଆଡ଼େ ଖାଲି ଭିଡ଼ ହିଁ ଭିଡ଼ ଲାଗି ରହିଛେ। ଆଉ ଯେତେ ହେଲେ ବି ତିହାର୍ ବାହାରଟା ତିହାର୍ ବାହାରେ, ତ ହେଥିର୍ଲାଗି ଲୋକମାନେ ନିଜ ନିଜର ଲୋକମାନେ ଘରମାନକେ ବି ଯାଉଛନ୍, ଆସୁଛନ୍, ମାର୍କେଟ ବି କରୁଛନ୍। ତ ମାର୍କେଟିଂ ତ କରି ସାରିଦେଲୁ ସାଙ୍ଗମାନେ, ବାକି ଯେନ୍ଟା ଦେଖାବି କହୁଥିଲେ ସେଟା ଦେଖେଇ ନି ପାରିଲି। କାହିଁ ଦେଖେଇ ନି ପାରିଲି କହୁନ୍, ମାନେ ବର୍ଷା ଟିପି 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 ପକଉଥିଲା। ତ ମୁଇଁ ବାବୁକେ ଧରିକରି ଗାଡ଼ି ଭିତରେ ରହିଲି, ମୋ ନାତିକେ। ଆଉ ଇ ଦୁଇ ଭାଇ ବହେନ ଗଲେ ରାକ୍ଷୀ ଘିନବାର୍ ଲାଗି। ରାକ୍ଷୀ ଘିନିଲା ବେଲକେ ସେ ପୁରା ଏତେ ଭିଡ଼ ଥିଲେ ସେନେ, ଆଉ ଭିଡ଼ିଓ କାଁ କରିବେ, ଭିଡ଼ିଓ କରି ନି ପାରିଲେ। ତ ମୁଇଁ ରାକ୍ଷୀର ଭିଡ଼ିଓ ଦେଖେଇ ନି ପାରିଲି ସାଙ୍ଗମାନେ। ଆଉ କାଁ କରବି କହୁନ୍, ଦୁଃଖ ଦୁଃଖ ଲାଗୁଛି। ବାକି ଆଡ଼୍ କରି ନି ପାରିଲି, ଛୁଆମାନେ ଭୁଲିଗଲେ, ରାକ୍ଷୀ ଘିନବାର୍ ଚକ୍କର ଥିକି ଭିଡ଼ିଓ କରବାର୍ ଲାଗି ଭୁଲିଗଲେ। ଆଉ ତାର୍ପରେ ଇଟା ଘିନି ଘୁନା କରି ସାରିଲୁ। ଇଟା ମୋର୍ ବେଟା କହିଲା, ପାଓ ଭାଜି ଖାଇବି କହିଲା, ତ ଏନେକେ ଆସିଛୁଁ। ମୁଇଁ କହିଲି, ଅଲଗା କିଛି ଖାଇଦେବୁ ତ? ନି ନି ନି, ମୁଇଁ ପାଓ ଭାଜି ବି ଖାଇବି, ଆଉ ବି ବହୁତ କିଛି ଖାଇବାର୍ ଅଛି ମୋର୍, ବାକି ଷ୍ଟାର୍ଟିଂଟା ଏଠାନୁ କରବି କହିଲା। ଆଉ ସେ ଯାଇଛେ ଏଇଟା ତ ଟିକେ ଘିନୁଛେ ଏଇଟା। ମୁଇଁ ଟିକେ ପାଖେ ବସି, ମାନେ ପାଖେ ଅଛେଁ, ଆଉ ଏଇଟା ଭିଡ଼ିଓ ଟିକେ କରିଦେସି କହିଲି। ଆଉ ସାଙ୍ଗମାନେ, ଆପଣମାନକେ ମାନେ ରାକ୍ଷୀର କିଛି ଦେଖେଇ ନି ପାରିଲି, ସେଥିର୍ଲାଗି ସରି, ମାନେ ମାଫ କରିବେ। ଆଉ ଦେଖୁନ୍, ପାଓ ଭାଜି ମୋର୍ ବେଟା ଖାଉଛେ। ତାର୍ ମାନେ ପାଓ ଭାଜି ଯେନ୍ତା ଅଛି, ତାର୍ ଗାଲ୍ ଗୁଡ଼ାକ ହେନ୍ତା ପାଓ ତାର୍ ଅଛି। ତ ସେ ବହୁତ ପସନ୍ଦ କର୍ସି, ତ ସେଥିର୍ଲାଗି ସେ ଘିନୁଛେ। ଆଉ ଦେଖୁନ୍, ତ ଏଇଟା କଚେରୀ ରୋଡ଼ ଦେଖୁନ୍, କେନ୍ତା ପୁରା ଜାମ୍ ହେଇଛେ ପୁରା। ତ ଆମେ ହେନେ ଟିକେ ଗଲୁ, ମାନେ ଇଟା ସବୁ ମାନେ ରାସ୍ତା ଥି ପୁରା ମଲ୍ ଷ୍ଟଲ୍ ମାନେ ଲାଗିଛେ ସବୁ, ରାକ୍ଷୀର ହଉ କି ଯାହା ବି ହଉ। ମାନେ ତିହାର୍ ଗୁଟେ ହେଲା ମାନେ ତ ସବୁ ଦୁକାନ ବଜାର ଖାଲି ରାସ୍ତା ସାରା ଲାଗି ରହିଥିବା। ନିଜର ଗୋଟେ ବିଜନେସ୍ ହେ, ସେଦିନ ଇନକମ୍ ହେବାର୍ ଗୋଟେ ସୋର୍ସ ହେ ସେଟା। ତ ଲାଗି ରହିଛେ ଦୁକାନ ମାନେ। ଆମେ ଏଇଟା ଯାଉଛୁଁ ଟିକେ, ମାନେ ଘରର୍ ସାମାନ ଟିକେ ଘିନବାର୍ ଥିଲା, ତ ସେନେକେ ଟିକେ ଆମେ ଗ୍ରୋସରୀ ସପ୍କେ ଟିକେ ଯାଉଛୁଁ ଏଇଟା। ତ ଏଇଟା ଆସିଛୁଁ ଗ୍ରୋସରୀ ସପ୍କେ, ଯାଉଛୁଁ। ଏଇଟା ରାସ୍ତା ଥିକେ ରାକ୍ଷୀ ଷ୍ଟଲ୍ ମାନେ, ହେଟା ବି ହେନେ ବି ରାକ୍ଷୀ ଷ୍ଟଲ୍ ମାନେ ଅଛି। ତ ବାବୁ କହେଲା କି କାଣା କି ମାନେ ଘରେ ପିଜା ଟିକେ ବନାମା ମା। ଆଗେ ମାନେ ଯେତେବେଲେ ଲକଡାଉନ୍ ହେଇଥିଲା, ହେତ୍କି ବେଲେ ମୋର୍ ଝିଅକେ ବାହା ତ ନି କରିଥିଲୁ, ତ ଘରେ ପିଜା ବନଉଥିଲା, ଗୁପଚୁପ୍ ବନଉଥିଲା, ସବୁଟା ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ମୋର୍ ବାର୍ଥଡ଼େ ଆସ୍ଲା ବେଲେ କେକ୍ ବି ନିଜେ ବି ବନେଇକରି ଆମେ ଖାଇଲୁ, ମାନେ ବନେଇକରି ମୋର୍ ବେଟା ଛୁଆଟା ଖୁଆଲା ହମ୍କେ। ଆଉ ହେତେବେଲେ ତ ପୁରା ସଟ୍ଡାଉନ୍ ହେଇଥିଲା, କିଛି ନି ମିଲୁଥିଲା। ତ ଘରେ ବନେଇକରି ଖାଇକରି, ମୋବାଇଲ୍ ଦେଖି ଦେଖିକରି ସବୁଟା ଶିଖିକରି ବନେଇକରି ଖାଇଛୁଁ ଆମେ। ତ ଏଇଟା ଆମେ ଗ୍ରୋସରୀ ସପ୍କେ ଆସ୍ଲୁ ଟିକେ ଚିଜ୍ ଟିକେ ନେବାର୍ ଲାଗି, ଆଉ ବି କିଛି ସାମାନ ଟିକେ ନେମା, ସେଥିର୍ଲାଗି ଏଇଟା ଢୁକ୍ଲୁ ନେଇକାଜି। ତ ମାର୍କେଟିଂ ତ ସର୍ଲା, ଖାନା ପିନା ବି ସର୍ଲା। ଆମେ ଏଇଟା ବାହାରି କରି ଆସୁଛୁଁ, ଏଇଟା ବାହାରଲୁ ଯିବାର୍ ଲାଗି। ତ ବାବୁ ଖାଇଲା କାଣା ଯେନ୍ ଇଏଟା ଖାଇଲା, ଆଉ ତାପରେ ଚାଉମିନ୍ ବି ତା ମାନେ ସମସ୍ତେ ଖାଇ ପକାଲେ। ବାକି ମୁଇଁ ଟିକେ ବାହାରେ ନି ଖାଏ, ବାହାରର୍ ଜିନିଷ୍ ଟିକେ ମତେ ପସନ୍ଦ ନି ଲାଗେ। ତ ମୁଇଁ ବାହାରେ ଖାନା ପିନା ଏତେ ନି କରେ। ବେଶୀ ସେ ବେଶୀ ହେଲେ ଚା ଟିକେ କି ମାନେ ଚା ନାଇଁ ତ ମାନେ ଥଣ୍ଡା କିମ୍ବା ଆଇସ୍କ୍ରିମ୍, ଏତ୍କିଟା ମୋର୍ ହଉଛେ ଖାନା। ଆଉ ମୁଇଁ ବାହାରର୍ ଯେନ୍ ଚାଉମିନ୍, ମଞ୍ଚୁରିଆନ୍ ଏସବୁ ମୋର୍ ଖାଇବାର୍ ଏତେ ଆଗ୍ରହୀ ନୁହେଁ ମୁଇଁ। ମାନେ ଯଦି ଦିନ୍ ବାର ଭଲ୍ ଥିବା ହେଲେ ମାନେ ଖାଇଦେସିଁ, କେନ୍ ବେଲେ ବାଇଚାନ୍ସ କହୁଛେଁ, ନା ତ ନି ଖାଏଁ। ଏଇଟା ଦେଖୁନ୍, ରାଧିକା ଜୁଏଲର୍ସ ଆମର୍ ସୁନ୍ଦରଗଡ଼ର, ବହୁତ ଏଥର ନୂଆଟା ଗୋଟେ ବାହାରିଛି। ଆପଣମାନେ କେବେ ଆସିବେ ଦେଖିବେ। ଆଉ ମାନେ ଏଇଟା ରାସ୍ତା ଥି ଆମେ ସୁନ୍ଦରଗଡ଼ ଚାଲିଗଲୁ ଘରକେ।
ତ ଟାଇମ୍ ଦେଖୁନ୍ 8:30, ଆମେ ଏଛେନ୍ ପହଞ୍ଚି ଗଲୁ ଘରକେ। ମୋର୍ ବେଟା ତାଲା ଖୋଲୁଛେ ଏଇଟା ଭିତରଟା। ତ ଆସ୍ନୁ କି ମୋର୍ ବେଟା ହେଟା ତାର୍ ଭଞ୍ଜାର ଆଉ ତାର୍ ସାର୍ଟ ପ୍ୟାଣ୍ଟକେ ବହରେଇ ପକାଲା, ପୁରା ଖୁସି ଟିକେ। ଦେଖୁଁ ମା କହିକିରି ସେଟା ବହରେଇଛେ। ଦେଖୁନ୍, ସାର୍ଟ ପ୍ୟାଣ୍ଟ ଦେଖଉଛେ ତାରଟା ଆଉ ତାର୍ ଭଞ୍ଜାର ସାର୍ଟ ପ୍ୟାଣ୍ଟ। ଭଞ୍ଜାରଟା ଟିକେ ବଡ଼ ହେଇଯାଇଛେ, ଫିର୍ ବି ଭଲ୍ ଲାଗଲା ତ ଆନି ପକାଲୁ। ତ ସାଙ୍ଗମାନେ, ଆମେ ତ 8:30 ଟାଇମ୍ ହେଲା ପହଞ୍ଚିଲୁ ଘରକେ। ଆଉ ଏଇଟା ଟାଇମ୍ ହେଇଗଲାନ 9। ତ ରନ୍ଧା ବଢ଼ା ବି କରିକରି ଯାଇଥିଲି। ଆଉ ଆଜ୍ଞା ଟିକେ ଯାଇଛନ୍ ସିଆଡ଼େ ବୁଲିକରି ଆସିବେ, ମାନେ ସେ ହଷ୍ଟେଲ୍ ଚାର୍ଜ ଅଛନ୍ ତ ହଷ୍ଟେଲ୍ ଛୁଆମାନଙ୍କୁ ଟିକେ ଦେଖିକି ଲାଗ୍ସି, ତ ଯାଇଛନ୍ ଦେଖିକରି ଆସିବେ ଟିକେ। ଖାନା ପିନା ଦାୟିତ୍ୱ, ଶୋଇବାର ବସବାର ସବୁ ଛୁଆମାନଙ୍କର ଟିକେ ବୁଝିକିନା ମାନେ ଆଏସନ୍ ଆଉ ଶୋଇସନ୍। ତାଙ୍କେ 10 ବଜିଛି ସେ ସବୁଦିନ ଘରକେ ଆସବାର୍ ମାନେ ସେ ରନ୍ଧନୀ ଅଛନ୍, ରନ୍ଧନୀ ମାନେ ତାଙ୍କେ ସବୁ ଇଏ କରିକି ତାଙ୍କେ ଫେର୍ ଜିମେଦାରୀ ଦେଇକରି ଫେର୍ ପଲେଇ ଆଏସନ୍। ତ ଆସିଲେ ଆଉ ଏଇଟା 9 ବଜିଲାନ, ଆମେ ନିହା ଖାଉଁ। ଆଜ୍ଞା ଯାଇଛନ୍ ସିଆଡ଼େ, ଆସିଲେ ଖାଇମୁ ପିଇମୁ। ଆଉ ରାକ୍ଷୀର ସପିଂ ତ ସରିଗଲା, ଭାଇ ବହେନ ସପିଂ କରି ଯାଇଥିଲେ ଆଉ ମୁଇଁ ମୋର୍ ସାନ ଭାଇ ସାଙ୍ଗେ ଯାଇଥିଲି, ମୋ ନାତି ସାଙ୍ଗେ। ବଢ଼ିଆ ମାର୍କେଟିଂ କଲୁ, ଆସ୍ଲୁ, ବହୁତ ଖୁସି ଲାଗଲା, ଏନ୍ଜୟ ଲାଗଲା। ଆଉ ବହୁତ ବଢ଼ିଆ ଖୁସି ଖବର ଗୋଟେ ଶୁଣାବି, ଆପଣମାନେ ଭିଡ଼ିଓ ଥି ଲାଗି ରହୁନ୍। ଭିଡ଼ିଓ ଥି ଲାଗି ରହିବାର୍ ଲାଗି ଆପଣଙ୍କୁ କାଁ କରବାର୍ ଅଛି, ଭିଡ଼ିଓ ପୁରା ଲାଷ୍ଟ ଯାକ ଦେଖବାର୍ ଅଛି। ଆଉ କାଣା ଖୁସି ଖବର ଦେବି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜିର ଭିଡ଼ିଓ ଏତ୍କି, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାମା ଆଉ ସେ ଖୁସି ଖବରଟା ସେଦିନ ଶୁଣାବି।